ସେପରି ରାଜ୍ୟରେ ଚାରିଟି ବୃହତ ପାନୀୟ ଜଳ ପ୍ରକଳ୍ପକୁ ବି କ୍ୟାବିନେଟ ମଞ୍ଜୁରି ମିଳିଛି। ଚାରିଟି ବୃହତ ପ୍ରକଳ୍ପରେ ଖର୍ଚ୍ଚ ହେବ 827 କୋଟି ଟଙ୍କା, ଆଉ ଉପକୃତ ହେବେ 911ଟି ଗାଁର 6 ଲକ୍ଷରୁ ଅଧିକ ଲୋକ। ମାହାଙ୍ଗାରେ ବୃହତ ପାନୀୟ ପ୍ରକଳ୍ପକୁ ଅନୁମତି ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ପାନୀୟ ପ୍ରକଳ୍ପ ଯୋଗୁଁ ମାହାଙ୍ଗା ବ୍ଲକର 37ଟି ଓ ନିଶ୍ଚିତ କୋଇଲି ବ୍ଲକର ଛଅଟି ପଞ୍ଚାୟତର ଯଥାକ୍ରମେ 211ଟି ଗାଁର ଲୋକେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳରେ ଗଙ୍ଗାଧର ମେହେର ଲିଫ୍ଟ କେନାଲ କରିବା ପାଇଁ ପୂର୍ବରୁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାକୁ ମିଳିଛି ମଞ୍ଜୁରୀ। ଏହି ପ୍ରକଳ୍ପରେ 25,600 ହେକ୍ଟର ଜମିକୁ ପାଣି ମିଳିବ। 124ଟି ଗାଁର ଚାଷୀ ଉପକୃତ ହେବେ। ଏଥିପାଇଁ 1138 କୋଟି 63 ଲକ୍ଷ ଖର୍ଚ୍ଚ ହେବ।
43ଟି ପଞ୍ଚାୟତକୁ କଭର କରିକି ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ। 211 ଗୋଟି ଗାଁର ଲୋକମାନେ ଏ ସୁବିଧା ପାଇବେ ଏବଂ ପ୍ରାୟ 2,17,000 ଲୋକମାନେ ତାଙ୍କୁ ପାଇପ୍ ଯୋଗେ ପିଇବା ଅପସନ୍ର ସୁବିଧା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାଙ୍କର ସହଯୋଗ ପାଇଁ ଆଜି ନିର୍ବାଚନ ମଣ୍ଡଳୀରେ ଏକଥା ସମ୍ଭବ ହୋଇପାରିଛି।
ବରପାଲିର ଯେଉଁ ପାର୍ଟ ପାଣି ଖାଏନି ଉଚ୍ଚ, ସବୁବେଳେ ମରୁଡ଼ି ପ୍ରତି ତାଙ୍କର ଧକ୍ ଥାଏ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳକୁ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ଆଜି ଜଳସେଚନ ଯୋଗାଇ ଦେଇକରି ଏକ ମହାନ କାର୍ଯ୍ୟ କରିଛନ୍ତି, ଯାହାର ଫଳରେ ଆମର ଅଞ୍ଚଳର ଚାଷୀମାନେ, ବିଜେପୁର ଅଞ୍ଚଳର ଚାଷୀମାନେ, ବରପାଲି ଅଞ୍ଚଳର ଚାଷୀମାନେ, ସହଲା ଅଞ୍ଚଳର ଚାଷୀମାନେ, ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି।